ଦର୍ଶକ ବନ୍ଧୁ, ଗୁରୁତ୍ୱପୂର୍ଣ୍ଣ ହେଲା ବର୍ତ୍ତମାନ ସାରା ବିଶ୍ୱରେ ଏକ ରକମ ମାନ୍ଦାବସ୍ଥା ଜାରି ରହିଛି ଏବଂ ଏଥିରେ ଲୋକମାନଙ୍କର ହଠାତ୍ ଚାକିରି ଚାଲିଯିବା ଏକ ବଡ଼ ବିପଦକୁ ନିମନ୍ତ୍ରଣ କଲା ଭଳି ଲାଗୁଛି। କେବଳ ଭାରତରେ ନୁହଁ, ବିଶ୍ୱର ଅଧିକାଂଶ ଦେଶରେ ମାନ୍ଦାବସ୍ଥାର ପ୍ରଭାବ ଦେଖିବାକୁ ମିଳୁଥିବା ବେଳେ ଲୋକଙ୍କ ଚାକିରି ଚାଲିଯିବା ଏବଂ ଖାସ୍ କରି ବର୍ତ୍ତମାନର ଯେଉଁ ରିପୋର୍ଟ ମିଳିଛି କି ବଡ଼ ବଡ଼ ଷ୍ଟାର୍ଟଅପ୍ କମ୍ପାନୀମାନଙ୍କରେ ଯେଉଁ ବ୍ୟାପକ ଛଟେଇ ହେଉଛି, ଏଥିରେ ପ୍ରାୟ 23,000 କର୍ମଚାରୀ ନିଜର ଚାକିରି ହରାଇ ବସିବା କଥା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯାହାକୁ ଜାଣିବାର ଆବଶ୍ୟକତା ରହିଛି ଯେ ଏଭଳି ଘଟଣା ଘଟିବା ପଛରେ କିଏ ଦାୟୀ ଏବଂ କାହିଁକି ଏଭଳି ଘଟଣା କ୍ରମାଗତ ଭାବରେ ଘଟିବା ଦେଖାଯାଉଛି ଏବଂ ପ୍ରଶ୍ନ ଉଠୁଛି କି ଆଗକୁ ଏଭଳି ଘଟଣା ଜାରି ରହିବ କି? ମୋଟାମୋଟି ଭାବରେ ଆକଳନ ରିପୋର୍ଟକୁ ଦେଖିଲେ ଆର୍ଥିକ ମାନ୍ଦାବସ୍ଥା ଆଶଙ୍କାରେ ଅନେକ ଗୁଡ଼ିଏ ବିଶ୍ୱର କମ୍ପାନୀମାନେ ବହୁ ସଂଖ୍ୟାରେ ସେମାନଙ୍କ କର୍ମଚାରୀଙ୍କୁ ବିଦା କରୁଛନ୍ତି ବା ଛଟେଇ କରିଦେଉଛନ୍ତି ଏବଂ ଏଥିରୁ ଭାରତର ଷ୍ଟାର୍ଟଅପ୍ କମ୍ପାନୀ ଗୁଡ଼ିକ ମଧ୍ୟ ବାଦ ପଡ଼ିନାହାନ୍ତି। ଅତି କମ୍ରେ 82ଟି ଷ୍ଟାର୍ଟଅପ୍ କମ୍ପାନୀ ପ୍ରାୟ 23,000ରୁ ଅଧିକ କର୍ମଚାରୀଙ୍କୁ ଛଟେଇ କରିଥିବା ଏକ ଛୋଟ ଘଟଣା ନିହାତି ନୁହଁ ଏବଂ ଏହି ଛଟେଇ କରିବାର ଯେଉଁ ପ୍ରକ୍ରିୟା, ଏହା ଦିନକୁ ଦିନ ଲମ୍ବି ଚାଲିଛି। ମୋଟାମୋଟି ଯଦି ଏକ ରିପୋର୍ଟକୁ ଦେଖିବା, ତାହେଲେ 19ଟି ଶିକ୍ଷା କ୍ଷେତ୍ରର ଷ୍ଟାର୍ଟଅପ୍ ଆଜି ସୁଦ୍ଧା 8460 ଜଣ କର୍ମଚାରୀଙ୍କୁ ବିଦା କରିସାରିଲେଣି। ସେମାନଙ୍କ ମଧ୍ୟରେ ଚାରିଟି ୟୁନିକର୍ନ ଅଛନ୍ତି ବୋଲି ରିପୋର୍ଟରେ ଜଣାପଡ଼ିଛି। ଏବଂ ସବୁଠୁ ବଡ଼ କଥା, ଅତି ପରିଚିତ ନାଁ ଯେଉଁମାନଙ୍କୁ ଆପଣମାନେ ଜାଣିଛନ୍ତି, ଯେମିତିକି ବାଇଜୁସ୍ ହେଲା, ଓଲା ହେଲା, ଓୟୋ ହେଲା, ମେସୋ ହେଲା, MPL, live space, ଇନୋଭେକର, ଉଡ଼ାନ, ଅନଆକାଡେମୀ, ବେଦାନ୍ତୁ ଆଦି ଏହି କ୍ଷେତ୍ରରେ ଏକ ଜଣାଶୁଣା ନାଁ, ଯେଉଁମାନେ କର୍ମଚାରୀ ଛଟେଇ କରିବା ଆରମ୍ଭ କରିଦେଇଛନ୍ତି। ଏପରିକି ହୋମ୍ ଇଣ୍ଟେରିୟର ହେଲା କି ରିନୋଭେସନ୍ କ୍ଷେତ୍ରରେ ମଧ୍ୟ ଲାଇଫ୍ ସ୍ପେସ୍ ନିକଟରେ ଅତି କମ୍ରେ 100 କର୍ମଚାରୀକୁ ଛଟେଇ କରିଥିବା ସାମ୍ନାକୁ ଆସିଛି। ଏବଂ କମ୍ପାନୀମାନଙ୍କୁ ଯଦି ଏ ପ୍ରସଙ୍ଗରେ ପ୍ରଶ୍ନ କରାଯାଉଛି, ସେମାନେ ସିଧାସଳଖ କହୁଛନ୍ତି କି ବର୍ତ୍ତମାନର ଯେଉଁ ଆବଶ୍ୟକତା ତାହା ହେଉଛି ଖର୍ଚ୍ଚ କାଟ ଏବଂ ଖର୍ଚ୍ଚ କାଟର ପଦକ୍ଷେପ ଅନୁଯାୟୀ ଅନେକ ଗୁଡ଼ିଏ କର୍ମଚାରୀକୁ ବିଦା କରିବା କମ୍ପାନୀର ଏକ ଆବଶ୍ୟକତା ପାଲଟିଛି। ଏବଂ ସବୁଠୁ ବଡ଼ କଥା ହେଲା କି ଗତ ମାସରେ global delivery management company for I 90 କର୍ମଚାରୀଙ୍କୁ ଛଟେଇ କରିଥିବା ବେଳେ ଗତ 8 ମାସ ମଧ୍ୟରେ ଏହା ଥିଲା କମ୍ପାନୀର ଦ୍ୱିତୀୟ ଛଟେଇର ପ୍ରକ୍ରିୟା ଏବଂ ଜାନୁଆରୀରୁ ଷ୍ଟାର୍ଟଅପ୍ କମ୍ପାନୀମାନଙ୍କ ଛଟେଇ ବଢ଼ିବାରେ ମଧ୍ୟ ଲାଗିଛି। ସେୟାରଚାଟ୍ ବା ମୋହଲା ଟେକ୍ ପ୍ରାଇଭେଟ୍ ଲିମିଟେଡ୍ ଅନିଶ୍ଚିତ ବଜାର ସ୍ଥିତି କାରଣରୁ ମୋଟ କର୍ମଚାରୀମାନଙ୍କ ମଧ୍ୟରୁ 20% କର୍ମଚାରୀଙ୍କୁ ଚାକିରିରୁ ବାହାର କରିଦେଇଛି। 500 କର୍ମଚାରୀ ମଧ୍ୟ ଏଥିପାଇଁ ପ୍ରଭାବିତ ହୋଇଛନ୍ତି। କେବଳ ଷ୍ଟାର୍ଟଅପ୍ କମ୍ପାନୀ ବୋଲି ମୁଁ ଯେଉଁ କହୁଥିଲି ଏହା ନୁହଁ, ବିଶ୍ୱର ବଡ଼ ବଡ଼ କମ୍ପାନୀମାନେ ମଧ୍ୟ ଏ ଦିଗରେ ପଛରେ ନାହାନ୍ତି। ଯେମିତିକି ମେଟା ହେଲା, ଆଲଫାବେଟ୍ ହେଲା, ଆମାଜନ୍ ହେଲା, ଆସେଞ୍ଜର ଭଳି ବଡ଼ ବଡ଼ IT company ମଧ୍ୟ ହଜାର ହଜାର ସଂଖ୍ୟାରେ କର୍ମଚାରୀ ଛଟେଇ ଘୋଷଣା କରିଛନ୍ତି। ଏବଂ ଏହାଦ୍ୱାରା ଯେଉଁ ପ୍ରକାରର ପରିସ୍ଥିତି ଉପୁଜୁଛି, ଏହା ଆଗକୁ ଚାଲି କେମିତି ସମାଧାନ ହେବ ତାହା ମଧ୍ୟ ଏକ ବିରାଟ ପ୍ରଶ୍ନବାଚୀ। କେବଳ ସେତିକି ନୁହଁ, ବେଡ଼ି ଉପରେ କୋରଡ଼ା ଯେମିତି ଏକ ପ୍ରବାଦ ରହିଛି, ଏବେ ଠିକ୍ ଯଦି ଆମେ ଏକ ବଡ଼ ବ୍ୟବସାୟୀ ଯାହାକୁ ଆମେ ଏଲନ୍ ମସ୍କ ବୋଲି ଜାଣିଛୁ, ତାଙ୍କର ଯଦି ବୟାନକୁ ଆଧାର କରିବା, ଗୋଟିଏ ପ୍ରସଙ୍ଗରେ ଆମେ ଚକିତ ହୋଇପଡ଼ିବା ଯେ ଆଗକୁ ଚାଲି ପ୍ରାୟ 30 କୋଟି ଲୋକଙ୍କ ଚାକିରି ବିପଦ ଘେରରେ ରହିଛି। ଏବେ ତ 23,000ର ବିଦା, ଆଗକୁ ଲମ୍ବା ଧାଡ଼ି ଲାଗିପାରେ, କିନ୍ତୁ ଆଗକୁ ଚାଲି ଏହି ଲମ୍ବା ଧାଡ଼ି ପ୍ରାୟ 30 କୋଟି ପର୍ଯ୍ୟନ୍ତ ପହଞ୍ଚିଯିବ, ଏଭଳି ଏକ ଆକଳନ କରିଛନ୍ତି ଏଲନ୍ ମସ୍କ। ଆଉ ଏଥିପାଇଁ ଦାୟୀ କରିଛନ୍ତି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଅର୍ଥାତ୍ କୃତ୍ରିମ ବୁଦ୍ଧିମତ୍ତା, ଅର୍ଥାତ୍ ଯାହା ମଣିଷ କରିବ ନାହିଁ ତାହା ମେସିନ୍ କରିବ। ମଣିଷ କଲେ ଭୁଲ କରିପାରେ, ମେସିନ୍ କିନ୍ତୁ ଭୁଲ କରିବ ନାହିଁ। ଲଗାତାର ଯେଉଁଠି ପାଞ୍ଚଟି ମଣିଷର କାର୍ଯ୍ୟ ଯଦି ଗୋଟିଏ ମେସିନ୍ କରେ, ତାହେଲେ ପାଞ୍ଚଟି ମଣିଷର ଆବଶ୍ୟକତା ଯେକୌଣସି ଏକ ଉଦ୍ୟୋଗପତି କାହିଁକି ଗ୍ରହଣ କରିବ? ଯଦି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର କଥା ହୁଏ, ତାହେଲେ ଗୋଟିଏ ଲାଇନରେ ଏହା କୁହାଯିବ କି ମଣିଷ କରୁଥିବା କାମକୁ ଯଦି ମେସିନ୍ କରିବ ବା କୃତ୍ରିମ ବୁଦ୍ଧିମତ୍ତା ରୂପକ ରୋବୋଟ କରିବ ବା ଯେକୌଣସି ଏକ ମେସିନ୍ ଜରିଆରେ ଏହାର କାର୍ଯ୍ୟ କରାଯିବ, ତାହେଲେ ମଣିଷଙ୍କ ଆବଶ୍ୟକତା ରହିବନି ଏବଂ ଆଗକୁ ଚାଲି ଏହା ମାନବ ସମାଜ ପ୍ରତି ଏକ ବହୁତ ବଡ଼ ବିପଦ ସୃଷ୍ଟି କରିବ। ଏବଂ ଏଥିପାଇଁ ଏଲନ୍ ମସ୍କ ବିଶ୍ୱର ପ୍ରାୟ ପ୍ରତ୍ୟେକ ଦେଶର ସରକାରଙ୍କୁ ଅନୁରୋଧ କରିଛନ୍ତି କି ସେମାନେ ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ନେଇ ହେଉଥିବା ପରୀକ୍ଷା ନିରୀକ୍ଷା ଯଦି ତାଙ୍କ ଦେଶରେ କରାଯାଉଛି, ତାହେଲେ ଏହାକୁ ତୁରନ୍ତ ବନ୍ଦ କରନ୍ତୁ। କାରଣ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ନେଇ ଚାଲିଥିବା ପରୀକ୍ଷା ନିରୀକ୍ଷା ବନ୍ଦ ନହେଲେ ମାନବ ସମାଜ ପ୍ରତି ବହୁତ ବଡ଼ ବିପଦ ସୃଷ୍ଟି ହେବ ବୋଲି ଚରମ ଚେତାବନୀ ଦେଇଛନ୍ତି ଏଲନ୍ ମସ୍କ। ଏବଂ କେବଳ ଏଲନ୍ ମସ୍କ ନୁହନ୍ତି, ଏହିଭଳି ଏକ ସମାନ ପ୍ରକାରର ବୟାନବାଜି କରିଛନ୍ତି ବିଶ୍ୱର ପ୍ରାୟ ବଡ଼ ବଡ଼ ହଜାରେ ବିଶେଷଜ୍ଞ, ଯେଉଁମାନେ ଆଗାମୀ ଦିନରେ ଲୋକଙ୍କର କର୍ମକୁ ନେଇ ଚିନ୍ତାଗ୍ରସ୍ତ ହୋଇପଡ଼ିଛନ୍ତି। ଏଲନ୍ ମସ୍କଙ୍କ ସହ ଆପଲ୍ କମ୍ପାନୀର ସହ ପ୍ରତିଷ୍ଠାତା ଷ୍ଟିଭ୍ ୱଜନିଆଙ୍କ ସମେତ ଶିକ୍ଷା ଓ ପ୍ରଯୁକ୍ତି ଜଗତର ପ୍ରାୟ ହଜାରେ ବିଶେଷଜ୍ଞ ଏଆଇକୁ ନେଇ ରହିଥିବା ବିପଦ ସମ୍ପର୍କରେ ଏକ ଖୋଲା ଚିଠି ଲେଖିଛନ୍ତି। ଏବଂ ଏହି ଖୋଲା ଚିଠିରେ କୁହାଯାଇଛି କି ଆସନ୍ତା 6 ମାସ ପର୍ଯ୍ୟନ୍ତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ନେଇ କାର୍ଯ୍ୟ କରୁଥିବା ବା ପରୀକ୍ଷା ନିରୀକ୍ଷା କରୁଥିବା କମ୍ପାନୀଗୁଡ଼ିକ ବା ଲ୍ୟାବ୍ ଗୁଡ଼ିକ ଯଦି ଏହି କାର୍ଯ୍ୟ ବନ୍ଦ ନ କରନ୍ତି, ତାହେଲେ ସରକାର ମଧ୍ୟ ନିଜ ଆଡ଼ୁ ପ୍ରୟାସ ଜାରି ରଖି ବା ହସ୍ତକ୍ଷେପ କରି ଏଭଳି ପରୀକ୍ଷା ନିରୀକ୍ଷାକୁ ସେମାନେ ବନ୍ଦ କରିଦିଅନ୍ତୁ। ଏବଂ ଏହା ମଧ୍ୟ ବର୍ତ୍ତମାନର ଡିଜିଟାଲ ଯୁଗରେ ବା ଡିଜିଟାଲକରଣ ମାଧ୍ୟମରେ ଏହା ମଧ୍ୟ ଚିନ୍ତା କରାଯାଉଛି କି ଖୁବ୍ ଶୀଘ୍ର ସଠିକ୍ ଭାବରେ ଅନେକ କାର୍ଯ୍ୟ ସମ୍ପାଦିତ ହେଉ। କିନ୍ତୁ ଏହା ପଛରେ ଏହାର ଯେଉଁ କଳା ଦିଗଟି ରହିଛି, ତାହା ହେଉଛି ଯେ ଯଦି ଏଭଳି କାର୍ଯ୍ୟ ଆଗକୁ ଲମ୍ବି ରହେ, ତାହେଲେ ଅନେକ ଗୁଡ଼ିଏ ସଂସ୍ଥାନରୁ ମଣିଷର ଆବଶ୍ୟକତା କମିଯିବ। ଏବଂ ଯଦିଓ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଏକ ସକାରାତ୍ମକ ପ୍ରଭାବ ମଧ୍ୟ ରହିଛି, କିନ୍ତୁ ଯଦି ଏହା ଆଗକୁ ଜାରି ରହେ, ଯାହାଦ୍ୱାରା ଅନେକ ଗୁଡ଼ିଏ ବିପଦ ମଧ୍ୟ ସୃଷ୍ଟି ହେବ। ଏବଂ ଏକ ଉଦାହରଣ ମଧ୍ୟ ଏ ସମ୍ବନ୍ଧରେ ଜାଣିବାକୁ ମିଳିଛି, ଯେମିତିକି ନିକଟରେ ଏକ ଏଆଇ ଲ୍ୟାବ୍ ଭଳି ଉନ୍ନତ ଓ ଶକ୍ତିଶାଳୀ ଡିଜିଟାଲ ମସ୍ତିଷ୍କ ବିକାଶ କରିଛି, ଯାହାକୁ ତାହାର ସୃଷ୍ଟିକର୍ତ୍ତା ବି ସହଜରେ ବୁଝିପାରୁନାହାନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଏହି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ନେଇ ଯେଉଁ ପରୀକ୍ଷା ନିରୀକ୍ଷା କରାଯାଇଛି, ଏଥିରେ କୁହାଯାଉଛି ଏହା କ'ଣ କାର୍ଯ୍ୟ କରିବ ତାର ପୂର୍ବାନୁମାନ ବି କରାଯାଇପାରିବ ନାହିଁ ଏବଂ ତାକୁ କେତେବେଳେ ମଧ୍ୟ ନିୟନ୍ତ୍ରଣ ବି କରାଯାଇପାରିବ ନାହିଁ। ତେଣୁ ଯଦି ବୈଜ୍ଞାନିକମାନେ ନୂଆ ନୂଆ ଉନ୍ନତ ମଡ଼େଲର ବିକାଶ କରିବା ଲାଗି ଜାରି ରଖନ୍ତି, ତାହେଲେ ମାନବ ସମାଜ ପ୍ରତି ବହୁତ ବଡ଼ ବିପଦ ସୃଷ୍ଟି ହେବ ବୋଲି ଆଶଙ୍କା ବ୍ୟକ୍ତ କରିଛନ୍ତି ପ୍ରାୟ ହଜାରେ ବିଶେଷଜ୍ଞ। ଦର୍ଶକ ବନ୍ଧୁ, ଗୋଟିଏ ପଟରେ ମାନ୍ଦାବସ୍ଥା ଅନେକ କର୍ମଚାରୀକୁ ଛଟେଇ କଲାବେଳେ କ୍ରମାଗତ ଭାବରେ ସାରା ବିଶ୍ୱରେ ଡିଜିଟାଲୀକରଣ ବା ଡିଜିଟାଲର ବିକାଶ ଏବଂ ଏ ନେଇ ଯେଉଁ କୃତ୍ରିମ ବୁଦ୍ଧିମତ୍ତାର ପ୍ରୟୋଗ ଏବଂ ନୂଆ ନୂଆ ମଡ଼େଲର ଯେଉଁ ଦିନକୁ ଦିନ ଚେହେରା ସାମ୍ନାକୁ ଆସୁଛି, ଏଥିରେ ଲାଗୁଛି ଯେମିତି ଆଗାମୀ ଦିନରେ ବିଶ୍ୱ ମଣିଷ ପରିବର୍ତ୍ତେ ମେସିନ୍ ଚାଳିତ ଏକ ବିଶ୍ୱ ରହିବ, ଯେଉଁଥିରେ ଅତି କମ୍ ମଣିଷ ହିଁ କାର୍ଯ୍ୟକ୍ଷମ ରହିବେ ଏବଂ ଅନ୍ୟାନ୍ୟ ମଣିଷମାନଙ୍କ ପାଖରେ ନା ତ ଥିବ ସାଧନ, ନା ତ ଥିବ ସଂସାଧନ। ତେଣୁ ସାମୂହିକ ଭାବରେ ଏତେ ବଡ଼ ବିରାଟ ବିଶ୍ୱରେ ଯେଉଁ କୋଟି କୋଟି ଲୋକ ରହିଛନ୍ତି, ଏମାନଙ୍କ ମଧ୍ୟରୁ ହଠାତ୍ ଅଧିକାଂଶ ଲୋକ ବେକାର ହୋଇଯିବେ ଏବଂ ଏହାର ପରବର୍ତ୍ତୀ ଅଧ୍ୟାୟ ମଧ୍ୟ ଅତି ଜଟିଳ ସ୍ତରକୁ ଯିବ, ଏକଥା ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି ବିଶେଷଜ୍ଞମାନେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।